ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ। ଅଲିମ୍ପିକ୍ସରେ ସୁଟର ମନୁ ଭାକର ହାସଲ କଲେ ବ୍ରୋଞ୍ଜ। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଜିତିଲେ କାଂସ୍ୟ ପଦକ। ସେପଟେ ମହିଳା 10 ମିଟର ଏୟାର ରାଇଫଲ ସୁଟିଂ ଫାଇନାଲରେ ରମିତା ଜିନ୍ଦଲ। କୋଚିଂ ସେଣ୍ଟର ବେସମେଣ୍ଟରେ ମୃତ୍ୟୁର ତାଣ୍ଡବ ଲୀଳା। ତିନି ଛାତ୍ରଛାତ୍ରୀଙ୍କ ସଲିଳ ସମାଧି ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଗତକାଲି ରାତିରୁ ରାସ୍ତାରେ ବିଦ୍ୟାର୍ଥୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଅଘଟଣକୁ ନେଇ ରାଜନୀତି ଜୋର। ୟୁପିଏସ୍ସି କୋଚିଂ ପାଇଁ ଘର ଛାଡ଼ି ଦିଲ୍ଲୀ ରାଜେନ୍ଦ୍ର ନଗର ଆସିଥିଲେ ମୃତ ବିଦ୍ୟାର୍ଥୀ। ଆଇଏଏସ୍ ବନିଥାନ୍ତେ, ହେଲେ ଶବ ପାଲଟିଗଲେ ଉତ୍ତରପ୍ରଦେଶର ଶ୍ରେୟା ଯାଦବ, ତେଲେଙ୍ଗାନାର ତାନ୍ୟା ସୋନି ଏବଂ କେରଳ ଏର୍ଣ୍ଣାକୁଲମର ନିଭିନ ଦଲୱାନି। ଜମ୍ମୁ ଓ କାଶ୍ମୀରର ଡୋଡା ଏନକାଉଣ୍ଟରରେ ସାମିଲ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ସ୍କେଚ୍ ଜାରି କଲା ପୋଲିସ। ସୂଚନା ଦେଲେ ମିଳିବ 5 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର। ସେପଟେ ଆକ୍ସନ ମୋଡ୍ରେ ସେନା। ଆତଙ୍କବାଦୀଙ୍କୁ ମୁକାବିଲା ଲାଗି ଓଡ଼ିଶାରୁ ଜମ୍ମୁ ଯିବେ 2000 ବିଏସ୍ଏଫ୍ ଯବାନ। ଡିସେମ୍ବର ସୁଦ୍ଧା ସରିବ ଅଯୋଧ୍ୟା ରାମ ମନ୍ଦିର କାମ। ଗ୍ରାଉଣ୍ଡରେ ସ୍ଥିତି ଯାଞ୍ଚ ପରେ ସୂଚନା ଦେଲେ ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ରାମ ଦରବାର ସହ ପ୍ରଥମ ଓ ଦ୍ୱିତୀୟ ମହଲା ସମ୍ପୂର୍ଣ୍ଣ ସାରିବାକୁ ଲକ୍ଷ୍ୟ। ବିଳମ୍ବ ହୋଇପାରେ ପରକୋଟା କାମ। ମନ୍ କି ବାତ୍ରେ ମୋଦିଙ୍କ ସମ୍ବୋଧନ। କହିଲେ, ପ୍ୟାରିସ୍ ଅଲିମ୍ପିକ୍ସରେ ତିରଙ୍ଗାକୁ ବିଶ୍ୱସ୍ତରକୁ ନେବାକୁ ରହିଛି ଆଥଲେଟ୍ଙ୍କ ପାଇଁ ସମ୍ଭାବନା। ଏପଟେ ଉଠାଇଲେ ସମ୍ବଲପୁର ଶାଢ଼ୀ ପ୍ରସଙ୍ଗ। ଦେଶରେ ହସ୍ତ କାରିଗରୀ ଶାଢ଼ୀର ଚାହିଦା ବଢୁଥିବାରୁ ସ୍ୱଦେଶୀ ଉତ୍ପାଦନକୁ ଗୁରୁତ୍ୱ ଦେବାକୁ ପରାମର୍ଶ।